गद्दी छोड़ बंद करो, बंद करो। नरेंद्र मोदी हाय हाय।
ଆଜି ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲା କଂଗ୍ରେସ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟୋଜିତ ତଦନ୍ତକାରୀ ସଂସ୍ଥା ଇଡି, ସିବିଆଇ ଏବଂ ବିଜେପି ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ନ୍ୟାସନାଲ ହେରାଲ୍ଡ ପ୍ରସଙ୍ଗରେ ଇଡି ଦ୍ୱାରା ଆଗତ ମାମଲା ଭିତ୍ତିହୀନ ବୋଲି ମାନ୍ୟବର କୋର୍ଟ ରାୟ ଦେବା ପରେ କଂଗ୍ରେସ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ କେବଳ ଦୋଷମୁକ୍ତ ହୋଇନାହାନ୍ତି, ବରଂ ସତ୍ୟର ବିଜୟ ହୋଇଛି ବୋଲି କହି ନାରାବାଜି କରିଛନ୍ତି ଜିଲ୍ଲା କଂଗ୍ରେସ।
ଆଜିକାର କାର୍ଯ୍ୟକ୍ରମ ହେଉଛି ବିଜେପି ଏବଂ ବିଶେଷ କରି ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ବିରୁଦ୍ଧରେ ଇଏ ଗୋଟେ ପ୍ରତୀକାତ୍ମକ ବିକ୍ଷୋଭ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ହେଉଛି। ଏହାର କାରଣ ହେଉଛି ଯେ ଇଡିକୁ ନିୟୋଜିତ କରି ବିଜେପିର ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଗୋଟେ ନ୍ୟାସନାଲ ହେରାଲ୍ଡ ମିଛ ମାମଲା ପ୍ରସ୍ତୁତ କରି ଆମ ଦଳର ଜାତୀୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଜନପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ମାମଲା ରୁଜୁ କରିଥିଲେ, ସେ ମାମଲାକୁ କୋର୍ଟ ପ୍ରତ୍ୟାଖ୍ୟାନ କରିବା ପରେ ସତ୍ୟର ବିଜୟ ହେଲା, ଧର୍ମର ବିଜୟ ହେଲା ଏବଂ ବିଶେଷ କରି ବିଜେପିର ଯେଉଁ ପ୍ରତିଶୋଧ ପରାୟଣ ରାଜନୀତି ଏବଂ ବିରୋଧୀମାନଙ୍କୁ ଭୟାତୁର ରାଜନୀତି, ତାର ପର୍ଦ୍ଦାଫାଶ ହେଲା। ସେଇଟା ମଧ୍ୟ ଉଜାଗର ହେଲା ଭାରତୀୟ ଜନତାଙ୍କ ସମ୍ମୁଖରେ। ସେଇ ଦୃଷ୍ଟିରୁ ସତ୍ୟ ଏବଂ ଧର୍ମର ବିଜୟ ହେଇଛି କଂଗ୍ରେସ ସପକ୍ଷରେ ଏବଂ ଅଧର୍ମ ପରାଜୟ ହେଇଛି ବିଜେପି ବିପକ୍ଷରେ। ଏବଂ ବିଶେଷ କରି ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଯେଉଁ ଅସଲ ମୁଖା, ମୁଖା ତଳର ମୁହଁ ଆଜି ସାଧାରଣ ଜନତାଙ୍କ ସାମ୍ନାକୁ ଆସିଲା, ଯାହାକୁ ଆଉ ଟିକେ ଜଣେଇ ଦେବା ପାଇଁ କଂଗ୍ରେସ ଦଳ ଏ ପ୍ରତୀକାତ୍ମକ ବିକ୍ଷୋଭ ଆୟୋଜନ କରିଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।